ନିଖୋଜ ହୋଇଯାଇଛନ୍ତି ଖୋର୍ଦ୍ଧା ଜିଲ୍ଲାର 2 ଜଣ ମହିଳା ତୀର୍ଥଯାତ୍ରୀ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ସମୟରେ ଏମାନେ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ନିଖୋଜ ହୋଇଥିବା ମହିଳା ତୀର୍ଥଯାତ୍ରୀମାନେ ହେଲେ ବାଲିଅନ୍ତା ବ୍ଲକ ଦେଉଳି ଗାଁର ଗୀତାଞ୍ଜଳି ରାଉତ ଏବଂ ଚିଲିକା ବ୍ଲକ ଅଠରବାଟିଆ ପଞ୍ଚାୟତ ଭେଲେରୀ ଗାଁର ରାଣୀ ଦେଇ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଏମାନେ ଭେଲୋର ଯାଇଥିଲେ। ମୋଟ 212 ଜଣ ଯାତ୍ରୀଙ୍କ ମଧ୍ୟରୁ ଏହି 2 ଜଣ ମହିଳା ତୀର୍ଥଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ତେବେ ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ପରିବାର ଲୋକେ ଚିନ୍ତାରେ ରହିଛନ୍ତି। ସେପଟେ ଜିଲ୍ଲାପାଳଙ୍କୁ ଏ ବାବଦରେ ପଚାରିବାରୁ ସମ୍ପୃକ୍ତ ବିଭାଗ ସହ ସ୍ଥାନୀୟ ପ୍ରଶାସନ ଆଲୋଚନା କରିଛି। ସେପଟେ ଜିଲ୍ଲାପାଳଙ୍କୁ ଏ ବାବଦରେ ପଚାରିବାରୁ ସମ୍ପୃକ୍ତ ବିଭାଗ ସହ ସ୍ଥାନୀୟ ପ୍ରଶାସନ ଆଲୋଚନା କରାଯାଇ। ସେପଟେ ଜିଲ୍ଲାପାଳଙ୍କୁ ଏ ବାବଦରେ ପଚାରିବାରୁ ସମ୍ପୃକ୍ତ ବିଭାଗ ସହ ସ୍ଥାନୀୟ ପ୍ରଶାସନ ଆଲୋଚନା କରିଛି। ଖୁବଶୀଘ୍ର ସେମାନଙ୍କୁ ସୁରକ୍ଷିତ ଭାବେ ଘରକୁ ଅଣାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପାଖରେ ବି ପ୍ରିଲିମିନାରୀ ଇନଫର୍ମେସନ୍ ଆସିଛି ପ୍ରଶାସନ ପାଖରେ। ଆମର ଜଣେ ତୀର୍ଥଯାତ୍ରୀ ରମା ଦେଇ, ରାଣୀ ଦେଇ ଆଉ ଜଣେ ଗୀତାଞ୍ଜଳି ରାଉତ, ଦୁଇ ଜଣ ଭଦ୍ର ମହିଳା ଯେଉଁମାନେ ଅଛନ୍ତି, ସେମାନେ ଯାଇଥିଲେ। ସେମାନେ ମିସିଂ ଆଜ୍ ସଚ୍ ଏବେ କୁହାଯାଏନି, ଟେକ୍ନିକାଲି ଆଉ ଲିଗାଲି ସେଟାକୁ ମିସିଂ ଏବେ କୁହାଯିବନି, ବଟ୍ ସେମାନେ ଆମର ଗ୍ରୁପରେ ସେମାନେ ନାହାନ୍ତି, ଯେଉଁ ରିଟର୍ଣ୍ଣିଂ ଗ୍ରୁପରେ। ଆଉ ସେଥିରେ ଅଲରେଡ଼ି ଆମେ ପୁଲିସକୁ ଇଣ୍ଟିମେଟ୍ କରିଛୁ ଆଉ ପର୍ସନାଲି I have spoke, ଆମେ ଅଲରେଡ଼ି ଗୋଟେ ଚିଠି ମଧ୍ୟ ମୁଁ କରିଛି ରେସ୍ପେକ୍ଟିଭ କଲେକ୍ଟର ଆଣ୍ଡ ଏସ୍ପିକୁ ବି। ତାଙ୍କର ଲୋକେସନ୍ ଅଲରେଡ଼ି ଫାଇଣ୍ଡ ଆଉଟ୍ କରିବା ପାଇଁ ପ୍ରୋସେସ୍ ଆରମ୍ଭ ମଧ୍ୟ ହେଇଛି। ଆଉ ତାଙ୍କର ପରିବାର ବର୍ଗମାନଙ୍କୁ ସେମାନଙ୍କୁ ମଧ୍ୟ ଆମେ ଆଶ୍ୱାସନ ଦେଉଛୁ, ଚିନ୍ତା କରିବାର ଦରକାର ନାହିଁ। ଆମେ ତାଙ୍କର ଯେଉଁମାନେ ଯାଇଥିଲେ ପିଲଗ୍ରିମ୍ସ, ତାଙ୍କୁ ସେଫଲି କେମିତି ସେମାନେ ରିଟର୍ନ ଆସିପାରିବେ, ସବୁ ପ୍ରକାରର ଚେଷ୍ଟା ଆମେ କରିବୁ। ଆଉ ଯେମିତି ଯାହା ବି ଇନଫର୍ମେସନ୍ ଆସିବ, ଆପଣଙ୍କ ଜରିଆରେ ମଧ୍ୟ ସେମାନଙ୍କୁ ଜଣାଇବୁ।
ଖୋର୍ଦ୍ଧାରୁ ଲଳିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।